କେଡ଼େ ମନୋହର ହଇଲେ ହର, ମନ ସନ୍ତୋଷେ ମାଗ ଦର୍ଶନ କର। କନେର କୁଣ୍ଡଳ।
କାଛା କୋପନି ଡର, କାଛା କୋପନି ଡର। ତଟରେ ମୋର କାଛା କୋପନି ଡର, କାଛା କୋପନି ଡର। ସଙ୍ଗେ ବିଭୂତି ଦିଗମ୍ବର ଇଲେ ହର, ମନ ସନ୍ତୋଷେ ମାଗ ପର ଦର୍ଶନ କର। କରଙ୍କ ପାଦ ଧୂଳି ଶିରେ ହେବାକୁ ବଳି, ଶିରେ ହେବାକୁ ବଳି। କରଙ୍କ ପାଦ ଧୂଳି ଶିରେ ହେବାକୁ ବଳି, ଶିରେ ହେବାକୁ ବଳି। ମାଗଇ ଔଷଧ ମାତୁର ଇଲେ ହର, ମନ ସନ୍ତୋଷେ ମାଗ ପର ଦର୍ଶନ କର। ଆଚ୍ଛା, ଆପଣ କାହାକୁ ପଚାରୁଛନ୍ତି?
ଆଚ୍ଛା, ଆପଣଙ୍କୁ ପଚାରୁଛି।
ଆମ୍ଭକୁ କଣ ଚିହ୍ନି ପାରୁନ?
କିପରି ଚିହ୍ନିବ? ଏପରି ତ କେତେ ଯୋଗୀ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, ମହା ମହା ଜଟାଧାରୀ ମହାପୁରୁଷମାନେ ସଂସାର ମଧ୍ୟରେ ଅନେକ ଭ୍ରମଣ କରୁଅଛନ୍ତି। ଆପଣ ବା କିପରି ଲୋକ? ପରିଚୟ ନଦେଲେ କିପରି ଚିହ୍ନିବୁ?
ବାବାରେ, ଆମ୍ଭ କଣ ସାମାନ୍ୟ ଯୋଗୀ ସନ୍ନ୍ୟାସୀ ପ୍ରାୟ ଭାବିଲ? ମହା ମହା ଜଟାଧାରୀ ମହାପୁରୁଷମାନେ ଏ ସଂସାର ମଧ୍ୟରେ ଅନେକ ଭ୍ରମଣ କରୁଅଛନ୍ତି। ଆପଣ ବା କିପରି ଲୋକ? ତୁମେ ତ ସାମାନ୍ୟ ନର ସମାଜରେ ଗଣନା କରି ମହାପୁରୁଷମାନଙ୍କ ପରି କହୁଅଛ। ଭକ୍ତ ରୂପେ ଜ୍ଞାନ ନେତ୍ରରେ ଚିହ୍ନ।
ବାବାରେ, ନ କହିଲେ କିପରି ଚିହ୍ନିବୁ?
ହଁ ବାପ, କିପରି ଚିହ୍ନିବ? ତୁମ୍ଭେ ତ ସ୍ୱଭାବେ ମାନବା କିପରି ନା ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବରା, ସଂସାରେ ସିନ୍ଦୁର ପେଣ ମେନ୍ଦୁର ପେଣ ମାନବା, ଧନ ସମ୍ପଦେ ପୁତ୍ର ନାତି କାମେ ପୀଡ଼ିତ ମନ୍ଦମତି। ଏପରି ତ ତୁମେ ମାୟା ମୋହରେ ପଡ଼ି ରହି ଅଛରେ ବାପ, ଚିହ୍ନିବ କେଉଁପରି? ଆମେ ଜଗତ କର୍ତ୍ତା, ଜଗତ କର୍ତ୍ତା, ଜଗତ କର୍ତ୍ତା।
ଆଚ୍ଛା, ଆପଣ କଣ କହିଲେ? ଜଗତ କର୍ତ୍ତା, ଜଗତ କର୍ତ୍ତା, ଜଗତ କର୍ତ୍ତା। ଦେଖନ୍ତୁ, ଏହି ଭୂମଣ୍ଡଳରେ ଅନେକ ଯକ୍ଷ, ରାକ୍ଷସ, ଗନ୍ଧର୍ବ, ପିଶାଚ, 33 କୋଟି ଦେବତାଙ୍କ ମଧ୍ୟରେ ଇନ୍ଦ୍ର ହେଉଛନ୍ତି ଏକତମ କର୍ତ୍ତା।
କରତା ଅଛନ୍ତି।
ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ଅଟନ୍ତି ସଂହାରକର୍ତ୍ତା। ତାହେଲେ ଆପଣ କେଉଁ କର୍ତ୍ତାର କର୍ତ୍ତା?
ବାବାରେ, ଭାଲ କହିଲ, ଭାଲ କହିଲ, ଭାଲ କହିଲ। ବ୍ରହ୍ମା ତ ବ୍ରହ୍ମା, ବିଷ୍ଣୁ ତ ବିଷ୍ଣୁ, ତାହା ନୁହେଁ, ଆମେ ଶିବ ଶଙ୍କର, ପିନାକୀଧର, ଚନ୍ଦ୍ରଶେଖର, ଗଙ୍ଗାଧର, ମହେଶ୍ୱର, ଈଶ୍ୱର।
ବାବାରେ, ଏତେ ନାମ ମଧ୍ୟରୁ କେଉଁ ନାମ ଏକ ସାର?
ବାବାରେ, ସର୍ବତ ନାମରେ ମୁଁ ଜଣକ ଏକା।
ବାବାରେ, ଗୋବଟି ଗାୟରେ ଏତେ ନାମ ପଢିଲେ କାହିଁକି?
ବୁଝିପାରୁନ ବାପ? ଏ ସର୍ବତ ନାମ ମୋର ଭକ୍ତମାନେ ଦେଇଛନ୍ତି। ଏଇ ଦେଖ, ମୋ ହସ୍ତରେ ପିନାକୀ ଥିବାରୁ ମୋ ନାମ ହେଲା ପିନାକୀଧର। ମୋ ହସ୍ତରେ ଡମ୍ବରୁ ଥିବାରୁ ମୋ ନାମ ହେଲା ଡମ୍ବରୁଧର। ଭାଗୀରଥୀ ଗଙ୍ଗା ଆନୟନ କାଳେ ମୋ ମସ୍ତକ ଶିଖରେ ଗଙ୍ଗା ଦେବୀଙ୍କୁ ଧାରଣ କରିଥିବାରୁ ମୋ ନାମ ହେଲା ଗଙ୍ଗାଧର। ବୁଝିପାରିଲ ନା ବାପ? ଗୁରୁ ପତ୍ନୀ ତାରା ଦେବୀଙ୍କ ସୌନ୍ଦର୍ଯ୍ୟ ଦର୍ଶନେ ଶ୍ରୀ ପଞ୍ଚାକ୍ଷର ମଗ୍ନ ବିହ୍ୱଳ ହେବାରୁ ଭୟରେ ଚନ୍ଦ୍ର ଦେବତା ମୁଁ ଆଶ୍ରୟ ନେବାରୁ ମୁଁ ଗୁପ୍ତ ଭାବେ ମୋ ମସ୍ତକ ଶିଖରେ ଚନ୍ଦ୍ର ଦେବତାଙ୍କୁ ଆଶ୍ରୟ ଦେଇଥିଲି। ଏଣୁ ମୋ ନାମ ହେଲା ଚନ୍ଦ୍ରଶେଖର। ଦିଗମ୍ବର ବେଶ ଗୁରୁ ଜଟାଧାରୀ ତ୍ରିପୁରାସୁର ମଧ୍ୟରେ ନାମ ତ୍ରିପୁରାରୀ। ଏପରି ତ ସତସ୍ତର ନାମରେ ବାପ, ବାହୁଲ୍ୟ କହିବା ବେଶୀ ନୁହେଁ ପ୍ରୟୋଜନ।
ବାବାରେ, 77 ନାମ ମଧ୍ୟରୁ କେତୋଟି ନାମ ସାର?
ବାବାରେ, 12ଟି।
ବାବାରେ, କେଉଁ କେଉଁ ନାମ?
ବାବାରେ, ପ୍ରଥମ ଚ ମହାଦେବ, ଦ୍ୱିତୀୟ ଚ ମହେଶ୍ୱର, ତୃତୀୟ ଶଙ୍କରାନାମା, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତ୍ତିବାସଞ୍ଚ, ଷଷ୍ଠେ କାମାଙ୍ଗନାଶ, ସପ୍ତମେ ଦେବଦେବେଶ, ଅଷ୍ଟମେ ନୀଳକଣ୍ଠ ମସ୍ତକ, ନବମେ ଈଶ୍ୱରନାମା, ଦଶମେ ପାର୍ବତୀ ପ୍ରିୟ ରୁଦ୍ରେ, ଏକାଦଶ ନା ଦ୍ୱାଦଶ ଶିବମୁଚ୍ୟତେ। ଏତାନି ସାରନାମ ସନ୍ଧ୍ୟା ଗଗୟଞ୍ଚ ପଠନର ଶିବଲୋକ ମାପ୍ନୋତି ସର୍ବ ପାପକ୍ଷୟ ଯାନ୍ତି, ଶିବ ଲୋକ ଗଚ୍ଛନ୍ତି।
ବାବାରେ, ଏହି ଦ୍ୱାଦଶ ନାମ ମଧ୍ୟରୁ ପ୍ରକୃତ ମୂଳ ନାମଟି କଣ?
ବାବାରେ, କହିଲି ପରା, ବୁଝିପାରୁନ? ପ୍ରଥମ ତ ମହାଦେବ, ଦେବଙ୍କ ଉପରେ ଦେବ ହେବାରୁ ହେଲା ମୋ ନାମ ମହାଦେବ।
ଆପଣ ଯଦି ମହାଦେବ, ଆପଣଙ୍କର ବୃଷଭ, କାଛା, କୌପନୀ, ପିନାକୀ, ପଶୁପାତ, ଅକ୍ଷତୁଣୀ, ମୁଣ୍ଡମାଳ, ପନାଗାର, ବିଭୂତି ଭୂଷଣ ଏସବୁ ରୂପ ନ ଦେଖିଲେ ଆମେ କିପରି ଚିହ୍ନିବୁ?
ବାବାରେ, ଆଚ୍ଛା ତ ପଚାରିଲ, ତୁମେ ତ ସାମାନ୍ୟ ମାୟା ମହାଜନ, ଧର ନରକାଳେବର, ପ୍ରକୃତ ରୂପ କାହୁଁ ବା ଚିହ୍ନିବ ଆମର? ଆମ୍ଭେ ଯଦି ତ ପ୍ରକାଶ ନ କରିବା, ତାହେଲେ ଜ୍ଞାନ ନେତ୍ରରେ ଦେଖାଇ ନ ଦେବା।
ତାହେଲେ ଦେଖେଇ ଦିଅ।
ବାବାରେ, ନୟନ ବୁଜ।
ବାବାରେ, ବୁଝିଲି।
ବାବାରେ, ଅନାଅ।
ବାବାରେ, ଅନେଇଲି।
ବାବାରେ, ଏଇଠି ଦେଖ, ବୃଷତ, କାଛା, କୌପନୀ, ପିନାକୀ, ପ୍ରାଷ୍ଟୁପାତ, ଅକ୍ଷତୃଣୀ, ଡମ୍ବରୁ, ତ୍ରିଶୂଳ, ମୋ ମସ୍ତକ ଶିଖରି କିପରି ଗଙ୍ଗା ବହୁଛି ଦେଖିପାରିଲ ନା ବାପ?
ହଁ ପ୍ରଭୁ, ଦେଖିଲି, ଦେଖିଲି, ସାକ୍ଷାତ ଦେଖିଲି। ମୁଁ ଜଣେ ନରାଧମ ପଥିକ, ଆପଣଙ୍କୁ ନ ଜାଣି ନ ଶୁଣି ନାନା ବିଧି ବାକ୍ୟରେ ପଚାରିଗଲି। ବନ୍ଦେ ଦେବ ଦେବ ମହାଦେବ ଗଙ୍ଗାଧର ନମଃ।
ବାବାରେ, ଦୀର୍ଘାୟୁ।
ବାବାରେ, ଆପଣଙ୍କର ସବୁ ରୂପ ତ ଦେଖିଲି, କିନ୍ତୁ ଅର୍ଦ୍ଧାଙ୍ଗିନୀ ପାର୍ବତୀ କାହାନ୍ତି?
ବାବାରେ, ଯଦି ଦିଗ ଭ୍ରମଣକୁ ଦେବୀ ପାର୍ବତୀ ମୋ ସଙ୍ଗତ ଆସନ୍ତେ, ତାହେଲେ କୈଳାସ ମନ୍ଦିର ଅସୁନ୍ଦର ଦେଖାଯିବ। ପୁଣି କାର୍ତ୍ତିକେ ଗଣେଶ୍ୱର ପୁତ୍ର ଦୁଇଟାକୁ ମୋର, ଅନ୍ୟ ଆଡ଼େ ଦେବୀ ପାର୍ବତୀ ନ ଛାଡ଼ି ଯାଆନ୍ତି ଦୂର। ଏଣୁ ଦେବୀ ପାର୍ବତୀ ମୋ ସଙ୍ଗତ ଆସି ନାହାନ୍ତି ରେ ବାପ।
ଆପଣ ଯଦି ତ ପାର୍ବତୀ ଦେବୀକୁ ଡକାଇ ଏହି ଦଣ୍ଡଯାତ୍ରାର ବିଧିବିଧାନ ବର୍ଣ୍ଣାବଳୀ ପ୍ରକାଶ କଲେ, ଏ ଯୋଉ କଳିକାଳର ଲୋକମାନେ ଆପଣଙ୍କୁ ଦେଖି ଚିର ପ୍ରକୃତ ଲଭିବେ।
ତାହେଲେ ଡକାଇ ଦଉଛି ରେ ବାପ।
ତାହେଲେ ଡକାଇ ଦିଅ।
ପ୍ରାଣ ହିତ ଗଣେଶ।